ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ନୂଆ ବର୍ଷର ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ରାସନ କାର୍ଡଧାରୀଙ୍କୁ ମିଳିବ ମାଗଣା ଚାଉଳ ସହିତ ଚିନି। ସେପଟେ ସମସ୍ତ ବିପିଏଲ୍ ରାସନ କାର୍ଡଧାରୀଙ୍କୁ ମୋଟ 15 ମାସ ପାଇଁ ମାଗଣା ଚିନି ଯୋଗାଇ ଦେବା ପାଇଁ ବିଜେପି ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ବିପିଏଲ୍ କାର୍ଡଧାରୀମାନେ ଉପକୃତ ହେବେ। ରାସନ କାର୍ଡଧାରୀଙ୍କୁ ମିଳିବ ମାଗଣା ଚିନି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ ଗସ୍ତରେ ଯାଇ ବାରାଣାସୀରେ 8000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ସେହିପରି ବିଜେପି ନେତାମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଡ୍ରାଇଭରମାନଙ୍କୁ ନିୟମିତ ଟ୍ରେନିଂ ଦେବା ପାଇଁ ଦେଲେ ବଡ଼ ନିର୍ଦ୍ଦେଶ। ସେପଟେ ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ବୃଦ୍ଧି ପାଉଛି ଆମ ବସ୍ ଦୁର୍ଘଟଣା। ତେଣୁ ବସ୍ ଚାଳକମାନଙ୍କୁ ନିୟମିତ ତାଲିମ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ନିଷ୍ପତ୍ତି, ଓଡ଼ିଶାରେ ପ୍ରଦୂଷଣ ରୋକିବ ଗାଈ ଗୋବର। ସେପଟେ ପ୍ରଦୂଷଣ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି ବଡ଼ ପଦକ୍ଷେପ। ପୁରୀ ସ୍ୱର୍ଗଦ୍ୱାରରେ ଗୋବର କାଠ ବ୍ୟବହାର କରାଯାଇ ଶବଦାହ କରାଯିବ ବୋଲି ରାଜ୍ୟ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଗତ 11 ବର୍ଷ ମଧ୍ୟରେ ଦେଶର କ୍ରୀଡ଼ା କ୍ଷେତ୍ରରେ ଦକ୍ଷତାର ନିରନ୍ତର ଉନ୍ନତି ଘଟିଛି। ବାରାଣାସୀରେ ଜାତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରି ଏଭଳି କହିଛନ୍ତି ନରେନ୍ଦ୍ର ମୋଦି। ଖବର, ଓଡ଼ିଶାରେ ପୁଣି କଲବଲ କରିବ ଶୀତ। ରାଜ୍ୟରେ ଶୀତ ସାମାନ୍ୟ କମ ରହିଥିବା ବେଳେ ଆଜିଠାରୁ ପୁଣି ଥରିବ ରାଜ୍ୟ। ସେପଟେ ପଶ୍ଚିମା ଝଡ଼ ସହ ଆର୍ଦ୍ରତାର ପରିମାଣକୁ ନେଇ କୁହୁଡ଼ି ଜାରି ରହିଛି। ଆଜିଠାରୁ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଏଆଇ କ୍ଲିନିକକୁ ଶୁଭାରମ୍ଭ କରିଛନ୍ତି। ଦେଶରେ ଖୋଲିଲା ପ୍ରଥମ ଏଆଇ କ୍ଲିନିକ୍, ଯାହାଦ୍ୱାରା ଏବେ ଏଆଇ ଟେକ୍ନୋଲୋଜି ମାଧ୍ୟମରେ ରୋଗୀଙ୍କୁ ଚିକିତ୍ସିତ କରାଯିବ। ପରବର୍ତ୍ତୀ ଖବର, ଆଜି ତାମିଲନାଡୁ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁରେ 15,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ସେହିପରି ତାମିଲନାଡୁରେ ନିର୍ବାଚନ ଥିବାରୁ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯାଜପୁର ଜିଲ୍ଲା ଗସ୍ତରେ ଯିବେ। ଯାଜପୁରରେ 3000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ସେହିପରି ମହିଳାମାନଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ମଣ୍ଡିରେ ଧାନ ଥିଲେ ରୁହନ୍ତୁ ସାବଧାନ, ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବର୍ଷା। ଆସନ୍ତା 9 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାରି ପ୍ରଭାବରେ ଆସନ୍ତା 10 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ତେଣୁ ମଣ୍ଡିରେ ଧାନ ଥିଲେ ସତର୍କ ରହିବା ପାଇଁ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ନୂଆ ନିୟମ ଆଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବିମାନ ଯାତ୍ରାରେ କୌଣସି ଯାତ୍ରୀ ନେଇପାରିବେନି ପାୱାର ବ୍ୟାଙ୍କ। କାରଣ ନିକଟରେ ଲିଥିୟମ ବ୍ୟାଟେରୀରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିବା ପରେ ଏବେ ବିମାନରେ କୌଣସି ଯାତ୍ରୀ ପାୱାର ବ୍ୟାଙ୍କ ନେଇପାରିବେ ନାହିଁ ବୋଲି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ନିଆଁ ସହିତ ଖେଳୁଛି ଆମେରିକା। ଭେନେଜୁଏଲା ଆକ୍ରମଣକୁ ନେଇ ଜାତିସଂଘ ଆମେରିକା ଉପରେ କ୍ରୋଧିତ ହୋଇଛି। ଏହିପରି ଜାତିସଂଘ କହିଛି, ଆମେରିକା ଛୋଟ ଦେଶ ଉପରେ ଆକ୍ରମଣ କରି ନିଜ ଅକ୍ତିଆରକୁ ନେଉଛି। ତେଣୁ ଆମେରିକାକୁ ସତର୍କ କରାଇଛି ଜାତିସଂଘ। ପରବର୍ତ୍ତୀ ଖବର, ଯଦି ଆପଣ ପୋଲିସ ବିଭାଗରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ପୋଲିସ ବିଭାଗରେ 1733 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଆବେଦନ ପ୍ରକ୍ରିୟା ଜାନୁଆରୀ 9 ତାରିଖରୁ ଆରମ୍ଭ ହେବ। ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 8 ରହିଛି। ପ୍ରାର୍ଥୀଙ୍କର ବୟସ 18ରୁ 30 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ କିମ୍ବା ଯୁକ୍ତ ଦୁଇ ପାସ କରିଥିବେ, ତେବେ ସେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ସାରା ବିଶ୍ୱରେ ଇତିହାସ ରଚିଲା ଭାରତ। 2036 ମସିହାରେ ଅଲମ୍ପିକ ମ୍ୟାଚ୍ ଆୟୋଜନ କରିବ ଭାରତ। ଏନେଇ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଅପଡେଟ୍। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଦୂଷଣ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ଅଭିନବ ପଦକ୍ଷେପ। ଶବଦାହରେ ବ୍ୟବହାର ହେବ ଗୋବର ପ୍ରସ୍ତୁତ ଜାଳଣୀ। ପରବର୍ତ୍ତୀ ଖବର, ଆଜିଠାରୁ ଏକ ମାସ ମିଳିବ ମାଗଣା ଇଣ୍ଟରନେଟ୍। ଏଲନ୍ ମସ୍କ କଲେ ବଡ଼ ଘୋଷଣା। ଗୋଟେ ମାସ ପାଇଁ ମାଗଣା ଇଣ୍ଟରନେଟ୍ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏଲନ୍ ମସ୍କ। ପରବର୍ତ୍ତୀ ଖବର, ଟିକଟ କ୍ୟାନସେଲ କର, ଏହି ଦେଶକୁ ଯିବାକୁ ମନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଭାରତୀୟମାନଙ୍କୁ ଭେନେଜୁଏଲା ଯିବା ମନା ହୋଇଛି। ସେପଟେ ଆମେରିକା ଭେନେଜୁଏଲା ଉପରେ ଆକ୍ରମଣ କରିବା ପରେ ଭେନେଜୁଏଲାରେ ପରିସ୍ଥିତି ଭୟଙ୍କର ହୋଇଛି। ତେଣୁ ଭାରତୀୟମାନେ ଏବେ ଭେନେଜୁଏଲା ଦେଶ ଯାଇପାରିବେ ନାହିଁ ବୋଲି ମୋଦି ସରକାର ନୂଆ ନିୟମ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ଆକାଉଣ୍ଟରେ ଜମା ହେବ ପିଏମ୍ କିଷାନ ଯୋଜନାର 2000 ଟଙ୍କା। ତାରିଖ ଘୋଷଣା କଲେ ମୋଦି ସରକାର। ସେପଟେ ଓଡ଼ିଶା ସରକାର ସିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାଠୁ ଆରମ୍ଭ କରି ଦେଶର 10.5 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର ଟଙ୍କା ଆସନ୍ତା ଜାନୁଆରୀ 15 ତାରିଖରେ ପ୍ରଦାନ କରିବେ ବୋଲି ନିଜେ କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ତେଣୁ ଯଦି ଆପଣ 21ତମ କିସ୍ତି ଟଙ୍କା ପାଇଛନ୍ତି, ତେବେ ଆପଣ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ପାଇବେ। ସେଥିପାଇଁ ଆପଣଙ୍କୁ ସର୍ବେ ପ୍ରଥମେ eKYC କରିବାକୁ ପଡ଼ିବ, ନିଜର ଜମିର ସବୁ ତଥ୍ୟ ଦେବାକୁ ପଡ଼ିବ। ତାପରେ ହିଁ ଆପଣଙ୍କୁ ଜାନୁଆରୀ 15 ତାରିଖରେ ପିଏମ୍ କିଷାନ ଯୋଜନାର 2000 ମିଳିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ରୂପା ଦର। ସୁନା ଦର ଆକାଶ ଛୁଆଁ ହୋଇଛି। ଆଜି ଓଡ଼ିଶାରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,35,900 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,24,600 ଟଙ୍କାରେ ପହଞ୍ଚିଛି। ତାହା ସହିତ ରୂପା 1 କିଲୋଗ୍ରାମ। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଲୋକଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠୁ ମିଳିବ ପିଏମ୍ ଆବାସ ଯୋଜନାରେ ପକ୍କା ଘର। ଓଡ଼ିଶାର 20,000 ଲୋକଙ୍କୁ ଆଜି ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ସେପଟେ 2026 ସୁଦ୍ଧା ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ବଡ଼ ଘୋଷଣା କରିଥିଲେ ନରେନ୍ଦ୍ର ମୋଦି। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାର 20,000 ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପକ୍କା ଘରର କାର୍ଯ୍ୟାଦେଶ ବଣ୍ଟନ କରିବେ କେନ୍ଦ୍ର ସରକାର। ତେଣୁ ଆପଣ ଯଦି ପିଏମ୍ ଆବାସ ଯୋଜନାରେ ପୂର୍ବରୁ ଆବେଦନ କରିଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଆଜିଠୁ ପିଏମ୍ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଓଡ଼ିଶା କୃଷିମନ୍ତ୍ରୀ କେଭି ସିଂହଦେଓ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ଠାରୁ ଋଣ ଟଙ୍କା ନେଇଛି ଆମେରିକା। ଏନେଇ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଭାରତ ଠାରୁ ଆମେରିକା 3.96 ଲକ୍ଷ କୋଟି ଟଙ୍କା ଋଣ ନେଇଛି। ଏନେଇ କେନ୍ଦ୍ର ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲା ବାଂଲାଦେଶ। ଭାରତରେ ଟି-20 ମ୍ୟାଚ୍ ଖେଳିବା ପାଇଁ ଆସିବନି ବାଂଲାଦେଶ। ସେଭଳି ଚଳିତ ବର୍ଷ ଭାରତ ଆୟୋଜନ କରିବ ଟି-20 ବିଶ୍ୱକପ୍ ମ୍ୟାଚ୍। ପାକିସ୍ତାନ, ବାଂଲାଦେଶ ଭାରତ ଆସିବେ ନାହିଁ ବୋଲି କଡ଼ା ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଭାରତ ସରକାର ଏହାର ଦୃଢ଼ ଜବାବ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଓଡ଼ିଶା ପୁଲିସ। ଡିସେମ୍ବର 9ରେ ମାମଲାର ସିଡି ଦାଖଲ କରିଥିଲା ପୁଲିସ। ଏବେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କୋର୍ଟ।
ପରବର୍ତ୍ତୀ ଖବର, ଘନ କୁହୁଡ଼ି ଯୋଗୁଁ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଚଳାଚଳ ବନ୍ଦ ରହିବ। ଦିନ 11ଟାରୁ ବିମାନ ଚଳାଚଳ ଆରମ୍ଭ ହେବ ବୋଲି କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦେଲେ କଡ଼ା ଚେତାବନୀ। କହିଲେ, ଭେନେଜୁଏଲାର ରାଷ୍ଟ୍ରପତିକୁ ତୁରନ୍ତ ମୁକ୍ତ କରୁ ଆମେରିକା, ନଚେତ୍ ରୁଷ ଚୀନ ଆମେରିକା ଉପରେ କରିବେ ବଡ଼ ଆକ୍ରମଣ। ପରବର୍ତ୍ତୀ ଖବର, ଆମ ବସ୍ ଧକ୍କାରେ ମୃତ ଅଟୋ ଚାଳକଙ୍କ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଠେଲାପେଲା ସ୍ଥିତି, ମୁହାଁମୁହିଁ ହେଲେ ଶ୍ରୀମନ୍ଦିର କମାଣ୍ଡର ଏବଂ ସ୍ୱତନ୍ତ୍ର ସୁରକ୍ଷା କର୍ମୀ। ତେଣୁ କାଲି କିଛି ଘଣ୍ଟା ପାଇଁ ଜଗା ଦର୍ଶନ ବନ୍ଦ ରହିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପିଲା ଜଣ୍ଡିସ। ସେପଟେ ଖୋର୍ଦ୍ଧା ଜିଲ୍ଲାରେ 200ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସର ଶିକାର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କଟକର ସିଆର୍ଆଇ ଥାନାର ଆଇଆଇସିକୁ ଗିରଫ କଲେ ଓଡ଼ିଶା ସରକାର। ଏବେ ଯେଉଁ ପୋଲିସ ଅଫିସର ଦୁର୍ନୀତି କରିବେ, ସେମାନଙ୍କୁ ହବ ଜେଲ୍। ସେପଟେ ନୂଆ ବର୍ଷରେ ପୁଲିସ ବିଭାଗରୁ ଦୁର୍ନୀତିଗ୍ରସ୍ତକୁ ଧରିବା ପାଇଁ ଭିଜିଲାନ୍ସ ଆରମ୍ଭ କରିଛି ନୂଆ ପଦକ୍ଷେପ। ଯେଉଁ ପୋଲିସ ଅଫିସରମାନେ ଏବେ ଲାଞ୍ଚ ନେବେ, ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାଯିବା ସହିତ ସେମାନଙ୍କୁ ଗିରଫ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ ପୂର୍ବରୁ ଶେଷ ନିଶ୍ୱାସ ନେଉଛନ୍ତି ମାଓବାଦୀ। ଛତିଶଗଡ଼ରେ ଭୟରେ 40 ନକ୍ସଲ କଲେ ଆତ୍ମସମର୍ପଣ। ମାର୍ଚ୍ଚ ମାସରେ ଭାରତ ହବ ମାଓ ମୁକ୍ତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଗାଁକୁ ନାହିଁ ପକ୍କା ରାସ୍ତା, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଓଡ଼ିଶାରେ ଦେଖିବାକୁ ମିଳିଲା ବିକାଶର ବିକଳ ଚିତ୍ର, ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପକ୍କା ରାସ୍ତା ନଥିବାରୁ ଗ୍ରାମାଞ୍ଚଳକୁ ଯାଇପାରୁନି ଆମ୍ବୁଲାନ୍ସ, ଯାହାରି ଫଳରେ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ସେହିପରି ଗାଁକୁ ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଗଜପତି ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଗରେ ବଡ଼ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱ ଦେଖିବ ବଡ଼ ଯୁଦ୍ଧ। ମିସାଇଲ ମାଡ଼ କଲା ଉତ୍ତର କୋରିଆ। ଜାପାନରେ ଜରୁରୀକାଳୀନ ପରିସ୍ଥିତି ଜାରି କଲେ ଜାପାନ ସରକାର। ଜାପାନ ଉପରେ ଆକ୍ରମଣ କରିପାରେ ଉତ୍ତର କୋରିଆ, ଆମେରିକାର ହଜିଲା ନିଦ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଟେଣ୍ଡର ପ୍ରକ୍ରିୟାରେ ନେଗେଟିଭ ବିଡ୍ କ୍ୟାପ୍ ବ୍ୟବସ୍ଥାକୁ ଉଚ୍ଛେଦ କଲେ ରାଜ୍ୟ ସରକାର, ଯାହାଦ୍ୱାରା ଏବେ ଓଡ଼ିଶାରେ ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବେ କାମ କରିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ବି ରାଜ୍ୟରେ ଚାଲିଛି ବେଆଇନ ଖଣି। ପାହାଡ଼ ଲୁଟି ମାଲାମାଲ ହେଉଛନ୍ତି ମାଫିଆ। ବିଜେଡି ସରକାର ଭଳି ବିଜେପି ସରକାର ମଧ୍ୟ ପାହାଡ଼କୁ କଟାଯାଇ ମାଲାମାଲ ହେଉଛନ୍ତି ମାଫିଆ। ସେଭଳି ଢେଙ୍କାନାଳର ମୋଟଙ୍ଗା ଥାନା ବଦାଳୁ ଗାଁ ନିକଟରେ ପଥର ଖଦାନରେ ବଡ଼ ଧରଣର ବିସ୍ଫୋରଣ କରାଯାଇ କୋଇଲାଠୁ ଆରମ୍ଭ କରି ଖଣି ଲୁଟ୍ କରାଯାଉଛି, ଯାହାଦ୍ୱାରା ଓଡ଼ିଶା ସରକାର ରାଜସ୍ୱ ହରାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ଜାରି କଲେ ନୂଆ ନିୟମ। ବିବାହ ପୂର୍ବରୁ ମେଡିକାଲ ଟେଷ୍ଟ ଏବେ ବାଧ୍ୟତାମୂଳକ ହେବ। ସେପଟେ ଓମାନ ସରକାର କହିଛନ୍ତି ଯେ ଓମାନର ଯେଉଁ ଯୁବକ ଯୁବତୀମାନେ ଏବେ ବିବାହ କରିବେ, ବିବାହ ପୂର୍ବରୁ ସେମାନେ ମେଡିକାଲ ଟେଷ୍ଟ ଦେବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ଏଲନ୍ ମସ୍କଙ୍କ କଡ଼ା ଚେତାବନୀ। ଗ୍ରୋକ ବ୍ୟବହାରକାରୀଙ୍କୁ ସାବଧାନ କରାଇଲେ, ଭୁଲ କଲେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସଫାସଫି କହିଲେ। କାରଣ ଭାରତର କିଛି ଯୁବପିଢ଼ିମାନେ ଏଆଇ ଗ୍ରୋକ ଦ୍ୱାରା ମହିଳାମାନଙ୍କ ଫଟୋକୁ ଅଶ୍ଳୀଳ କରୁଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଯେଉଁମାନେ ଏଆଇ ଦ୍ୱାରା ଫଟୋକୁ ଅଶ୍ଳୀଳ କରାଇବେ, ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପରବର୍ତ୍ତୀ ଖବର, କୃଷ୍ଣ ବଳରାମ ପଦଘାତେ ମୋକ୍ଷ ପାଇଲେ କଂସ ମହାରାଜ। ଉଗ୍ରସେନଙ୍କ ରାଜ୍ୟାଭିଷେକ ହେଲା, ସରିଲା ବରଗଡ଼ ଧନୁଯାତ୍ରା। ପରବର୍ତ୍ତୀ ଖବର, ଓଡ଼ିଶାର ବସ୍ ଚାଳକ ରୁହନ୍ତୁ ସାବଧାନ, ମଦୁଆ ଡ୍ରାଇଭରଙ୍କୁ ଆଉ ନିସ୍ତାର ନାହିଁ। ମଦ ପିଇ ଗାଡ଼ି ଚଲାଇଲେ ହବ କଡ଼ା ଆକ୍ସନ। ବ୍ରହ୍ମପୁରଠୁ ଆରମ୍ଭ କରି ଭୁବନେଶ୍ୱର, କଟକ ବସ୍ ଷ୍ଟାଣ୍ଡରେ ଆମ ବସ୍ ଡ୍ରାଇଭରମାନଙ୍କୁ ଚେକିଂ କରାଇଲା ପରିବହନ ବିଭାଗ। ପରବର୍ତ୍ତୀ ଖବର, ଯୁଦ୍ଧକାଳୀନ ଭିତରେ ସମ୍ପୂର୍ଣ୍ଣ ହେଲା ଭୁବନେଶ୍ୱର ଡେଲାଙ୍ଗ ପୁରୀ ରେଳ ଲାଇନ, ଯାହାଦ୍ୱାରା ପୁରୀକୁ ଏବେ ଟ୍ରେନ୍ ଅଧିକ ଚଳାଚଳ କରିବ। ଭକ୍ତମାନେ ବେଶ ଉପକୃତ ହେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗ୍ରାମବାସୀଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଗାଁରେ ପହଞ୍ଚି ପାରୁନି ମୌଳିକ ସୁବିଧା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ 19 ମାସ ସରକାର ଉପରେ ପ୍ରଶ୍ନ ଉଠାଇଲେ ଗ୍ରାମର ଜନତା। ସେପଟେ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ଦଲାଲମାନେ ସେହି ଟଙ୍କାକୁ ହରିଲୁଟ କରୁଛନ୍ତି, ଯାହାରି ଫଳରେ ରାଜ୍ୟ ସରକାର ଟଙ୍କା ପ୍ରଦାନ କରୁଥିଲେ ମଧ୍ୟ ଗ୍ରାମାଞ୍ଚଳ ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ତେଣୁ ଆଗାମୀ ଦିନରେ ଗ୍ରାମାଞ୍ଚଳବାସୀଙ୍କୁ ଯଦି ବିଶୁଦ୍ଧ ପାନୀୟ ଜଳ ନ ମିଳିବ, ତେବେ ରାଜ୍ୟ ସରକାରଙ୍କ ବିରୋଧରେ ଆଦିବାସୀମାନେ ବଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜି ଆସିପାରେ ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ। ଆପଣଙ୍କ ନାମ ରହିବ କି ନାହିଁ ଜାଣି ନିଅନ୍ତୁ। ଆପଣଙ୍କୁ ମିଳିବ କି ସୁଭଦ୍ରା ଟଙ୍କା? ବଡ଼ ସୂଚନା ଦେଲେ ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1 କୋଟି ମହିଳାଙ୍କୁ ଟଙ୍କା ପ୍ରଦାନ କରିସାରିଲେଣି। ଆଜି ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ ଆସିବ। ଏହି ଲିଷ୍ଟରେ ପାଖାପାଖି 17 ଲକ୍ଷ ମହିଳାଙ୍କ ନାମ ରହିବ। ବିଶେଷ କଥା ହେଉଛି, ଯେଉଁମାନେ ନୂଆରେ ଆବେଦନ କରିଛନ୍ତି ସେମାନଙ୍କ ନାମ ହିଁ ସୁଭଦ୍ରା ଯୋଜନାରେ ଆସିବ। ସେମାନଙ୍କୁ ହିଁ ଚଳିତ ମାସରେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତିର 10,000 ମିଳିବ। ତେଣୁ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କର ଯଦି ସବୁ ଡକୁମେଣ୍ଟ ସଠିକ ରହିଛି, ସେମାନେ ଯଦି ସରକାରୀ ଚାକିରି କରୁନାହାନ୍ତି, ସେମାନଙ୍କୁ ଚଳିତ ମାସରେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତିର 10,000 ମିଳିବ। କିନ୍ତୁ ତୃତୀୟ କିସ୍ତି ଟଙ୍କା ମିଳିଥିବା ହିତାଧିକାରୀଙ୍କୁ ଚଳିତ ମାସରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଖବର, ଘର ଭାଙ୍ଗିବା ସହ ଫସଲ ନଷ୍ଟ କଲା ଦନ୍ତା ହାତୀ, କ୍ଷତିପୂରଣ ଦାବି କଲେ ଗ୍ରାମାଞ୍ଚଳ ବାସିନ୍ଦା। ସେପଟେ କେନ୍ଦୁଝର ଜିଲ୍ଲା ଘଟଗାଁ ବନ ଅଞ୍ଚଳ ମାଣନ୍ତା ଗ୍ରାମରେ ଗୋଠ ଛଡ଼ା ଦନ୍ତା ହାତୀର ଉପଦ୍ରବ। ଘର ଭାଙ୍ଗିବା ସହ ଫସଲ ନଷ୍ଟ କଲା ଦନ୍ତା ହାତୀ। ବିଳମ୍ବିତ ରାତିରେ ମଣତା ଗ୍ରାମ ମହନ୍ତା ସାହିରେ ଖାଦ୍ୟ ଅନ୍ୱେଷଣରେ ଆସି ଦନ୍ତା ହାତୀ ଘର ଭାଙ୍ଗି ଦେଇଥିବାର ଖବର ମିଳିଛି। ସେହିପରି ଦନ୍ତା ହାତୀ ଘର ଭାଙ୍ଗୁଥିବା ସମୟରେ ଭୟରେ ଘର ବାହାରକୁ ଆସି ପାଟି କରିବାରୁ ଗ୍ରାମବାସୀ ଆସି ଗୋଠ ଛଡ଼ା ଦନ୍ତା ହାତୀକୁ ଘଉଡ଼ାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ। ରାଷ୍ଟ୍ରପତିଙ୍କୁ ପଣବନ୍ଦୀ ଘଟଣାକୁ ନେଇ ସାରା ବିଶ୍ୱ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଲେ ନିନ୍ଦା। ପରବର୍ତ୍ତୀ ଖବର, ବର୍ଷକରେ ନଷ୍ଟ ହେଲା 5 କୋଟିର ପ୍ରକଳ୍ପ। ବିଜେଡି ସରକାର ଗଲା ପରେ ଏବେ ମୋହନ ସରକାରରେ ଚାଲିଛି ବଡ଼ ଦୁର୍ନୀତି। ଲାଞ୍ଚୁଆ ଅଫିସର ସବୁଠି ଲାଞ୍ଚ ନେଇ କାମ କରୁନାହାନ୍ତି। ସେପଟେ ବର୍ଷେ ଗଲା ନାହିଁ, 5 କୋଟି ଟଙ୍କାର କାମ ଧସିଲା ପଥର ସ୍ପର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରେଇଗଡ଼ା ନିକଟରେ ଲୁଣା ନଦୀର ଡାହାଣ ପଟେ ବର୍ଷ ତଳେ ନିର୍ମାଣ ହୋଇଥିଲା ପଥର ସ୍ପର। କିନ୍ତୁ ଦୁର୍ନୀତି ହୋଇଛି, ଭଲ କାମ ହୋଇନଥିବାରୁ 5 କୋଟିର ପ୍ରକଳ୍ପ ନଷ୍ଟ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାରା ଦେଶରେ ମିଳିବ ରାଷ୍ଟ୍ରପୁତ୍ରର ଉପାଧି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକମାନଙ୍କୁ ମିଳିବ 2500ରୁ 2000 ଟଙ୍କା ପେନସନ। ଆସିଲା ବଡ଼ ଅପଡେଟ୍, ଆପଣ କରନ୍ତୁ ଏହି କାମ, ଆପଣଙ୍କୁ ମଧ୍ୟ ପ୍ରତ୍ୟେକ ମାସରେ ମିଳିବ 2000ରୁ 2500 ଟଙ୍କା ପେନସନ। ବଡ଼ ସୂଚନା ଦେଲେ କେନ୍ଦ୍ର ସରକାର। ସେପଟେ ଆଜିକାଲିର ପୁଅ ବୋହୂମାନେ ବାପା ମାଙ୍କୁ ବାର୍ଦ୍ଧକ୍ୟ ସମୟରେ ପଚାରୁନାହାନ୍ତି। ତେଣୁ ବାର୍ଦ୍ଧକ୍ୟ ଲୋକମାନଙ୍କ ପାଇଁ ଆରମ୍ଭ ହୋଇଯାଇଛି ଅଟଳ ପେନସନ ଯୋଜନା। ଯଦି ଆପଣ ଅଟଳ ପେନସନ ଯୋଜନାରେ ସାମିଲ ହେବେ, ଆପଣଙ୍କୁ ମିଳିବ 2000 ଟଙ୍କା ପେନସନ। ସେହିପରି ଆପଣଙ୍କୁ ପ୍ରଥମେ 55ରୁ 200 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ଆପଣ ବର୍ତ୍ତମାନ ସମୟରେ ପାନ, ବିଡ଼ି, ଗୁଟଖା, ସିଗାରେଟ, ମଦ୍ୟପାନ କରି ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ପ୍ରତ୍ୟେକ ମାସରେ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବେ, ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 2000ରୁ 2500 ଟଙ୍କା ପେନସନ ମିଳିବ। ଯଦି କୌଣସି କାରଣରୁ ଆପଣଙ୍କର ଅକାଳରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ପେନସନ ରାଶି ପ୍ରଦାନ କରାଯିବ। ଦେଶର କୋଟି କୋଟି ଲୋକ ଅଟଳ ପେନସନ ଯୋଜନାରେ ଏବେ ସାମିଲ ହେଉଥିବାର ଖବର ମିଳିଛି।